Everyone, welcome back to my channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ରୋହି ମାଛର ତରକାରୀ, ଯେଉଁଟା ହେବ ଟିକେ ଡିଫରେଣ୍ଟ ୱେରେ। ଆଉ ଏଥିପାଇଁ ଆମକୁ ବେଶୀ ସାମଗ୍ରୀ ମଧ୍ୟ ଦରକାର ନାହିଁ, ଆଉ ବେଶୀ ଝିଞ୍ଝଟ ମଧ୍ୟ ନାହିଁ, ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ରେଡ଼ି ହେଇଯିବ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ହାଫ୍ କେଜି ନେଇଯାଇଛି ରୋହି ମାଛ। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଏବଂ ଅଳ୍ପ ଚିଲି ପାଉଡ଼ର ଦେଇଦେବି, ଆଉ ତା ସହିତ ଅଳ୍ପ କିଛି ସୋରିଷ ତେଲ ଦେଇଦେବି ଭଲ ଫ୍ଲେଭର ଆସିବା ପାଇଁ। ଏସବୁକୁ ଭଲ ଭାବରେ ପ୍ରଥମେ ମିକ୍ସ କରିଦେବି। ମିକ୍ସ କରିସାରିବା ପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବି। ଆପଣ ଚାହିଁଲେ ଏଇଟାକୁ ତୁରନ୍ତ ମଧ୍ୟ ବନେଇ ପାରିବେ। ସେହି ସମୟରେ ମୁଁ ଏଠି ମସଲା ପ୍ରିପେୟାର କରୁଛି। ସେଥିପାଇଁ କିଛି କଞ୍ଚା ଲଙ୍କା, କିଛି ଅଦା, କିଛି ରସୁଣ ନେଇଯାଇଛି, କିଛି ନେଇଯାଇଛି ପିଆଜ, ଆଉ ତା ସହିତ କିଛି ଟମାଟୋ ମଧ୍ୟ ଦେଇଦେବି। ଏସବୁକୁ ମୁଁ ବହୁତ ଭଲ ଭାବରେ ପେଷ୍ଟ ବନେଇ ନେବି। ଆପଣ ଦେଖିପାରୁଛନ୍ତି, ପୁରା ସ୍ମୁଥ୍ ପେଷ୍ଟ ବନିସାରିଛି। ଏବେ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଅଳ୍ପ ତେଲ ଦେଇକି ମାଛ ଭାଜି ନେବି। ତ ଆପଣ ଜାଣିଛନ୍ତି, ମାଛ ଭାଜିବା ତ ବହୁତ ଇଜି। ଖାଲି ପ୍ୟାନ୍ରେ ତେଲ ଗରମ କରିକି ମାଛକୁ ଭାଜିବାର ଅଛି, ତ କିଛି ଡିଫରେଣ୍ଟ ନାହିଁ ଏଥିରେ। ତ ମାଛକୁ ମୁଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବି ଭଲ ଭାବରେ। ତ ଆପଣ ଦେଖିପାରୁଛନ୍ତି, ଭଲ ଭାବରେ ମାଛ ଦୁଇ ସାଇଡ଼୍ରୁ ହେଇସାରିଲାଣି। ତ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବି। ସେମ୍ ପ୍ରୋସେସ୍ରେ ମୁଁ ଯେଉଁ ନେକ୍ସଟ ବ୍ୟାଚ୍ ମାଛଟା ଅଛି, ସେଇଟାକୁ ମଧ୍ୟ ଭାଜି ନେବି। ସେକେଣ୍ଡ ବ୍ୟାଚ୍ ମାଛଟା ମଧ୍ୟ ପୁରା ଭାଜିକି ରେଡ଼ି ହେଇସାରିଲାଣି। ତ ସବୁ ମୁଁ କାଢ଼ିକି ସାଇଡ଼୍ରେ ରଖିଦେବି। ସେମ୍ କଡ଼େଇରେ ମୁଁ ଅଳ୍ପ ଆଉ କିଛି ତେଲ ଦେଇଦେଉଛି, ଆଉ ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟାକୁ ମୁଁ ଦେଇଦେବି। ଆପଣ ଯେମିତିକି ଦେଖିଲେ କି ଏଠି ଆଉ ବେଶୀ କିଛି ମସଲା ମୁଁ ଆଡ଼୍ କରିନି। ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ବା ପେଷ୍ଟ ବନେଇକି ରଖିଥିଲି, ସେଇ ମସଲା ହିଁ ମୁଁ ଆଡ଼୍ କଲି। ତା ସହିତ ମୁଁ ମିକ୍ସର ଜାର୍ଟାକୁ ଧୋଇକି ମଧ୍ୟ ଅଳ୍ପ ପାଣି ଆଡ଼୍ କରିଦେଲି। ଏବେ ମୁଁ ସେଥିରେ କିଛି ହଳଦୀ, ଅଳ୍ପ ଦେଇଦେଉଛି ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ପ୍ରଥମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଭଲ ଭାବରେ କଷି ନେବି। ଆଉ 5 ମିନିଟ୍ ପରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ମୁଁ ଦେଇଦେଉଛି ଅଳ୍ପ ଚିକେନ୍ ମସଲା। ଆପଣ ଚାହିଁଲେ ମିଟ୍ ମସଲା କିମ୍ବା ଯଦି ଫିସ୍ କରିର ଯେଉଁ ମସଲା ଅଛି, ସେଇଟା ମଧ୍ୟ ଆପଣ ଆଡ଼୍ କରିପାରିବେ। ମସଲାକୁ ମିକ୍ସ କରିସାରିବା ପରେ ସେଥିରେ ଏବେ ନଡ଼ିଆ ରସ ଦେଇଦେବି। ଫାଳେ ନଡ଼ିଆର ରସ ମୁଁ ଏଠି ବାହାର କରି ନେଇଯାଇଥିଲି। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଯଦି ଆପଣ ତେଲ ମଧ୍ୟ କମ୍ ଆଡ଼୍ କରୁଛନ୍ତି, ଯେହେତୁ ନଡ଼ିଆର ତେଲ କ୍ୱାଣ୍ଟିଟି କିଛି ଥାଏ, ତାର ତେଲ ମଧ୍ୟ ବହୁତ ବଢ଼ିଆ ସେ ମ୍ୟାନେଜ୍ ହେଇଯିବ। ତ ଏଇଭଳି ଟ୍ରାଏ ନିଶ୍ଚିନ୍ତ କରନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ଏ ରେସିପି। ତ ଆପଣ ଦେଖୁଛନ୍ତି, ଭଲ ଭାବରେ ମୁଁ ଏଠି ମିକ୍ସ କରିସାରିଛି, ଆଉ ଧୀରେ ଧୀରେ ବଏଲ୍ ହେଲାଣି, ଆଉ ବହୁତ ଭଲ ଭାବରେ ତେଲ ମଧ୍ୟ ରିଲିଜ୍ ହେବା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ସେଥିରେ ମୁଁ ପାଣି ଦେଇଦେଉଛି। ଯେତିକି ମୋର ଗ୍ରେଭି ଦରକାର, ସେଇ ଅନୁସାରେ ମୁଁ ପାଣି ଦେଇଦେଲି, ଆଉ ତାକୁ କିଛି ସମୟ ପାଇଁ ବଏଲ୍ ହେବାକୁ ଛାଡ଼ିଦେବି। ହାଲକା ବଏଲ୍ ହେଇସାରିଲା ପରେ ଯେଉଁ ମାଛକୁ ମୁଁ ଭାଜିକି ରଖିଥିଲି, ସେ ମାଛକୁ ମୁଁ ଏ ଗ୍ରେଭିରେ ଦେଇଦେବି। ତ ଆପଣ ଦେଖିପାରିଲେ, ମୁଁ ମାଛ ସବୁ ଗ୍ରେଭିରେ ଦେଇସାରିଛି। ମାଛକୁ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ମାଛର ଯେଉଁ ଫ୍ଲେଭର୍ ଥିବ, ସେଇଟା ଗ୍ରେଭି ଦେହକୁ ବହୁତ ଭଲ ଭାବରେ ଚାଲି ଆସିବ। ଏବେ 5 ମିନିଟ୍ ପରେ ମାଛଟା ବହୁତ ଭଲ ଭାବରେ ବଏଲ୍ ହେଇସାରିଲାଣି, ଯାହାର କି ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ସେଥିରେ ମୁଁ ଅଳ୍ପ ଟିକେ ଗରମ ମସଲା ଆଉ ବହୁତ ସାରା ଦେଇଦେଉଛି ଧନିଆ ପତ୍ର, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଧନିଆ ପତ୍ର ଆପଣ ସ୍କିପ୍ କରନ୍ତୁନି, ଧନିଆ ପତ୍ର କାରଣରୁ ହିଁ ମେନ୍ ଫ୍ଲେଭର୍ ଆସିବ ଏ ଗ୍ରେଭିରେ। ତ ଏଇଟା ଟୋଟାଲ୍ ରେଡ଼ି ହେଇଗଲା ଏବେ ସର୍ଭ କରିବା ପାଇଁ। ତ ଏବେ ଆପଣ ଗରମା ଗରମ ଏଇଟାକୁ ସର୍ଭ କରିପାରିବେ। ତ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି ଏଇଟା। ମାନେ ପୁରା ଗୋଟେ ଭୋଜି ଟାଇପ୍ର ଯେମିତି ଗୋଟେ ଫିଲ୍ ଆସୁଛି ଦେଖିଲେ। କିନ୍ତୁ ବହୁତ ଜିନିଷ ଆମେ ଏଠି ଆଡ଼୍ କଲେନି, ବହୁତ ସୁନ୍ଦର ଭାବରେ ଆମେ ଏଇଟାକୁ ବନେଇଦେଲେ। ତ ନିଶ୍ଚିତ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।